ପଡ଼ିବୁ। ମାଉସୀ, ଖାଇକି କୁହ, ଟେଷ୍ଟ କରିକି କୁହ।
ଏଇଥିରେ ଦେଲୁନି ଲୁଣ।
ଆଉଥରେ, ଆଉଥରେ, ଆଉଥରେ।
ପଖାଳ ଖୁଆ।
ତମେ ନାଇଁ, ତମେ ବସ।
ଆଉ ସେଇଟା ଆରେଞ୍ଜମେଣ୍ଟ ହେଇପାରିବନି ଭାଇ, ସରି।
ଲେମ୍ବୁ ଆଣିବି?
ନାଇଁ, ନାଇଁ, କିଛି ହବନି। ସେ ଖାଲି ଆଳୁ ଚକଟି ଆଳୁ।
ଗୋପାଲ କି ଗେଲ ତା ନା ସୋନାଲି, ସୋନାଲି ବେନ୍ଦ୍ରେ। ମୁନମୁନ ନା, ସେ ମୁନମୁନ ସେନ।
चाय ठंडा गरम, चाय ठंडा गरम।
ଥଣ୍ଡା ଥଣ୍ଡା।
चाय ठंडा गरम, चाय ठंडा गरम। नहीं, अपन लोग उड़िया में चलता ना।
दोनों बोल रहे हैं ठंडा जब भी वो क्या बोल रहा था मालूम बच्चा, और सही में चाय वाले जैसा बोल रहे बोले। नेहा नेहा बोल उनका बेटा।
ଏମିତି ବଦମାସ ହେଇଗଲେଣି। ସେ କହୁଛି ପରଟା କରିଦେ। ନାଇଁ ନା, ସେ ଯାହା ପଖାଳ ଖାଇଛନ୍ତି ତାଙ୍କର ଜମିଛି ଅଛି, ରାତି ଯିବ ହେଲା। ହଉ, ଇଏ ଆମ ବାପା ହେରିକା ନାହାନ୍ତି ଏଇନେ, ତମ ଅମଳ ହେଲା, ତମେ ଆମକୁ ପଖାଳ ଖୁଆଇକି ବିଦା କଲ। ଠିକ ଅଛି, कोई बात नहीं।
ଆମେ ଯାଉଛୁ।
कोई बात नहीं। ଦେଖ ରେ ଭାଉଜମାନଙ୍କୁ ଦେଖ, କେମିତି ସବୁ କହିଛନ୍ତି ଭାଉଜ, ସବୁ ବିଚାର କରିକି ମତେ କହିବ। ହଉ, ଚାଲୁ।
ସବୁ ପଠେଇ ବାହାଘର।
ये पैर वो था ना प्लास्टर था।
ସେ ନାଚିଥାନ୍ତେ ଆଉ ଟିକେ, ଆଉ ନାଚ କମିଗଲା।
ଆଉ ମନୁଷ୍ୟ ବାହାଘର ଆଉ ନାଚିବ।
ଆଉ ନାଚ କରିବନି।
ରହିବନି ନା ତାର ଏଇଟା ଇଏ ଟିକେ।
ଆଜି ବହୁତ ପେନ୍ ହଉଥିଲା।
ନାଇଁ ନାଇଁ, କିଛି ନାହିଁ। ଆରେ ଖାଇବୁ ନା ନାଇଁ? ଆରେ ଆଜି ଆରେ ଗୁରୁବାର ପରା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଆସିକି ପହଞ୍ଚିଗଲୁ ଓଡ଼ିଶା ବରମୁଣ୍ଡା। ତ ଏବେ ଚାଲିଲୁ ଘରକୁ। ତାପରେ ପୁଣି ଆଜିର ଆଉ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି, ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ଚ୍ୟାନେଲକୁ ଦେଖନ୍ତୁ। ଚାଲନ୍ତୁ ଯିବା, ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
ଯା ବେ, ଯା।
ଏବେ ଘରେ ଆସିକି ପହଞ୍ଚିକି ସବୁ କାମ ସାରିକି 3 ଦିନ 4 ଦିନ କାଳ ଘରେ ନଥିଲୁ। ଘରର ଅବସ୍ଥା ଆଉ ମାନେ ଯାହାକି ଥିବ ମାନେ ଚିନ୍ତାର ବାହାରେ। ତ ଆସିକି ଏବେ ପହଞ୍ଚି ଘରର ସବୁ କାମ ସାରିକି ସେଇଠୁ ନିଜେ ଟିକେ ଗାଧୁଆ ପାଧୁଆ କରିକି ଯେଉଁ ଲୁଗାପଟା ଡ୍ରେସ୍ ପଟା ନାଇଥିଲି ତାକୁ ସବୁ ସଫାସଫି କରି ଶୁଖେଇକି ସେଠୁ ଠାକୁର ପୂଜା କଲି। ମୁଁ କହିଲି ନାଇଁ, ପୁଅକୁ କହିଥିଲି କାଲିଠୁ, କହିଲି ପୁଅରେ ଭାତ ରାନ୍ଧିକି ପଖାଳି ଦେଇଥିବୁ। ତା ପୁଅ ଭାତ ରାନ୍ଧିକି ପଖାଳି ଦେଇଥିଲା। ସେଠୁ ମାଛ ଭଜା, ସକାଳୁ କାତୁଆ ମାଛ ପଠେଇ ଦେଇଛି। ତ ଏବେ ମାଛ ଭାଜୁଛି। ମାଛ ଭାଜିକି ଏବେ ପଖାଳ ବି ମଧ୍ୟ ମୋର ପୁରା ରେଡ଼ି। ପଖାଳ ଭାତ, ମାଛ ଭଜା, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ବାକି ମଟର ତରକାରୀ। ଆଗ ଟିକେ ଖାଇଦିଏ, ତାପରେ ଯାଇକି ଯାହା କାମ ଆରମ୍ଭ ହେବ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଏବେ ଟାଇମ୍ ଆସିକି 3:30 ହେଇଗଲାଣି। ତ ଆମେ ଆଜି ଖାଇ ପିଇକି ବାହାରିଛୁ, ଟିକେ ହସ୍ପିଟାଲ ଯିବୁ। ତ ସମ୍ ହସ୍ପିଟାଲ ଯାଉଛୁ।
ହଁ, କରିବୁ।
କରିଛନ୍ତି। ଆଉ ଜଣେ ଏଇ ଭୁବନେଶ୍ୱରର ଝିଅ, ସିଏ ବି ଆରଥରକ ମୋତେ ଆସିଥିଲେ କି ମୋ ଭଳି ଦେଖା କରିବାକୁ ଆଡ଼ମିସନ୍ ବେଳେ, ଆଉ ତାଙ୍କ ସାଙ୍ଗେ ଟିକେ ଦେଖା କରିବୁ, କଥା ହେଇଯିବୁ। ନାନୀକି ଟିକେ ଦେ, ଏଟା ନାନୀଙ୍କର ଲଗେଇଦେବି, ସେ ଗୁଲିରେ ଲଗେଇଦେବି।
ଚ୍ୟାନେଲ୍ ଦେଖିକିରି ଆସିଥିଲି ଟିକେ ତାଙ୍କୁ ଦେଖିବା ପାଇଁ। ମୁଁ ତାଙ୍କୁ ଦେଖିଲା ପରେ ମୋ ଭଉଣୀର ସବୁ ଜିନିଷ ମନେ ପଡ଼ିଗଲା। ମୁଁ ଏକ୍ଜାକ୍ଟଲି ତାଙ୍କୁ ଦେଖିଥିଲି ଜାନୁଆରୀ 9 ତାରିଖ ଦିନ, ତାଙ୍କ ଭିଡ଼ିଓ ମୁଁ ଦେଖିଲି। ଆମେ ବମ୍ବେ ଯାଇଥିଲୁ, ବମ୍ବେରୁ ଫେରିଲା ପରେ ହଠାତ୍ ୟୁଟ୍ୟୁବ୍ ଆଡ଼ୁ ଆଡ଼ୁ ତାଙ୍କୁ ଦେଖିଲି। ତାଙ୍କ ଫେସ୍ ଦେଖି ମୋତେ ହଠାତ୍ ଲାଗିଲା ମୋ ଭଉଣୀ ଭଳିଆ। ମୋ ଭଉଣୀ ଏବେ ସେପ୍ଟେମ୍ବର 6ରେ ଏଇ ଡିଜିଜ୍ରେ ଏକ୍ସପାୟାର କରିଯାଇଛି। ତ ତାପରେ କେଉଁଠି ନା କେଉଁଠି ତାଙ୍କୁ ଦେଖିଲା ପରେ ମୋର ମାନେ କେମିତି ଗୋଟେ ଲଗାବ ଆସିଲା, ଗୋଟେ କେମିତି ଫିଲିଙ୍ଗସ୍ ଆସିଲା ମୋ ନାନୀ ଭଳିଆ। ମୁଁ ଫାଷ୍ଟ ବି ତାଙ୍କୁ ଡାକି ଦେଇଥିଲି ନାନୀ ବୋଲି। ତ ତାପରେ ଯେତେବେଳେ ଜାଣିଲି ସେ ମୋଠୁ ସାନ ବୋଲି, ତ ମୁଁ ସେବେଠୁ ସଂଘମିତ୍ରା ବୋଲି ତାଙ୍କୁ ଡାକିଛି। ତ ମୁଁ ଭାବିଲି ଯେତେବେଳେ ସିଏ ଏଠି ଆସିଲେ, ସମ୍ ଆସିଥିଲେ, ଏକ୍ଜାକ୍ଟଲି ମୁଁ ସେଦିନ ନଥିଲି, ମୁଁ ପଳେଇଥିଲି ଟିକେ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ। ତ କାଲି ଫେରିଲି ଭିଲାଇରୁ। ମୁଁ ଆଜି କାମ ଦାମ ସାରିକି ଟିକେ ଆସିଲି ତାଙ୍କୁ ଦେଖିବା ପାଇଁ। ଆକ୍ଚୁଆଲି ସିଏ ହାରାସ ହେବେନି, ମୁଁ କାନ୍ଦୁନି ସେଥିପାଇଁ, ମାନେ ଇଏ ପାଇଁ, କିନ୍ତୁ ମୋ ମନର ଫିଲିଙ୍ଗସଟା, ମୋ ଭଉଣୀର କଥାଟା ମୋତେ ମନେ ପଡ଼ିଯାଉଛି ତାଙ୍କୁ ଦେଖିକି। ଏକ୍ଜାକ୍ଟଲି ମୋ ଭଉଣୀ ବି ଏଇଭଳିଆ ସଂଘର୍ଷ କରି କରିକି ଶେଷରେ ମୋତେ ଏଇ 4-5 ମାସ ହେଲାଣି ଛାଡ଼ି ଦେଇଛି। ତ ସେଥିପାଇଁ ମୁଁ ଟିକେ ଆସିଛି ସଂଘମିତ୍ରାଙ୍କୁ ଦେଖା କରିବା ପାଇଁ। ସମସ୍ତେ ବି ଜାଣିସାରିଲେଣି ତାଙ୍କୁ, ଆଉ ତାଙ୍କ ବିଷୟରେ ଆଉ ଅଧିକା କ'ଣ କହିବି? ତାଙ୍କୁ ଦେଖିଲା ପରେ ମୋ ମନଟା ଟିକେ ଭଲ ଲାଗୁଛି। ମୋ ଭଉଣୀର ମାନେ ଲାଗୁଛି ସତିକି ମୋ ଭଉଣୀ ମୋ ପାଖରେ ବସିଛି ଏବେ। ସେତିକି କହୁଛି, ଆଉ କ'ଣ କହିବି?